ସନ୍ଦେହର ଘେରରେ ରାଜେଶ ସୁଣ୍ଡିଙ୍କ ମୃତ୍ୟୁ। ବଡବିଲ ଷ୍ଟେସନରୋଡ ସ୍ଥିତ ଘରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଡବିଲ ମେଡିକାଲରେ ଉତ୍ତେଜନା। ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ମଙ୍ଗଳବାର ଅପରାହ୍ନରେ ବଡବିଲ ଷ୍ଟେସନରୋଡ ସ୍ଥିତ ଏକ ଘରେ ସ୍ଥାନୀୟ ଜଣେ ଯୁବକ ରାଜେଶ ସୁଣ୍ଡିଙ୍କ ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଥିବା ବେଳେ ଏନେଇ ଆଜି ମୃତକଙ୍କ ପରିବାର ହତ୍ୟାର ଅଭିଯୋଗ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଗତକାଲି ଅପରାହ୍ନରେ ରାଜେଶ ହୋଲି ଖେଳ ସାରି ଘରକୁ ଯାଇଥିଲେ। ମାତ୍ର କିଛି ସମୟ ପରେ ରାଜେଶଙ୍କୁ ତାଙ୍କୁ ଶ୍ୱଶୁର ଓ ସ୍ତ୍ରୀ ବଡବିଲ ମେଡିକାଲ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହକୁ ଯୋଡ଼ାସ୍ଥିତ ମର୍ଚୁରୀ ହାଉସ୍ ପଠାଯାଇଥିଲା। ଗତକାଲି ରାତିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହ ପଚରାଉଚରା କରିବା ସହ ଘଟଣାସ୍ଥଳ ମଧ୍ୟ ନିରୀକ୍ଷଣ କରିଥିବା ବେଳେ ଆଜି ବ୍ୟବଚ୍ଛେଦ ପାଇଁ ଉକ୍ତ ମୃତଦେହକୁ ବଡବିଲ ମେଡିକାଲ ଅଣାଯାଇଥିଲା। ରାଜେଶଙ୍କ ଏପରି ସନ୍ଦେହଜନକ ମୃତ୍ୟୁକୁ ପରିବାର ଲୋକେ ସହଜରେ ବିଶ୍ୱାସ କରୁନଥିବା ବେଳେ ମୃତ ରାଜେଶଙ୍କ ସ୍ତ୍ରୀ ପ୍ରକୃତ ଘଟଣା ନ ଜଣାଇ ବାରମ୍ବାର ବୟାନ ବଦଳାଉଥିବାରୁ ପରିବାର ସନ୍ଦେହ କରିଛନ୍ତି, ଯାହାକୁ ନେଇ ଆଜି କିଛି ସମୟ ଧରି ବଡବିଲ ମେଡିକାଲରେ ଉତ୍ତେଜନା ଦେଖାଯାଇଥିଲା।
ନାଁଟା ଆପଣଙ୍କର?
ତମ ନାଁଟା କୁହ।
ଶିବାନୀ ସୁଣ୍ଡି।
ଆପଣ କ'ଣ ହେବେ ମୃତକର? ଯିଏ ମରିଗଲେ ତାଙ୍କର କ'ଣ ହେବେ?
ସ୍ୱାମୀ।
କ'ଣ ହେଇଥିଲା ଘଟଣା ଏମିତି?
ସେମାନେ ସାର୍, ତାଙ୍କର ଭଉଣୀ ଗୁଡ଼ା ଆସିଥିଲେ ହୋଲି ଲଗେଇବା ପାଇଁ। ତ ମୁଁ କହିଲି କି ଆଉ କ'ଣ ପାଇଁ ମୋତେ ହୋଲି ଲଗେଇଲେ ନାହିଁ, ଆଉ ତୁମକୁ ଖାଲି ହୋଲି ଲଗେଇକି ପଳେଇଲେ? ତ ସେମାନେ କହିଲେ, ହଁ, ଥାଇକେ ଦେ ନା, ମୁଁ କିଛି ରିସ୍ତା ରଖିବିନି ତାଙ୍କର ସାଥେ, ଆଉ ଯାହା ହେଲା ହେଲା, ଥାଇକେ ଦେ କହିନେ। ତ ଫିର୍ ସେମାନେ ହୋଲି ଖେଲକେ ପଳେଇନେ। ତ ମୁକେ କହିନେ କି ଆଉ ରାନ୍ଧି ବାଢ଼ିକେ ରଖି ତ ମୁଇଁ ଆସୁଛେ। ତ ଫିର୍ ସେମାନକେ ମୁଇଁ ଖାଇକେ ବି ଦେଲି, ତ ସେମାନେ ଖାଇ ନାଇଁ। ମୋକେ କହିନେ କି ଶୀଘ୍ର ଗାଧବୁ ଯା, ଆଉ ତୁମର ମା ଘରକୁ ଛାଡ଼ିଦେବି କହିନେ। ତ ମୁଇଁ ଏଡ଼େ ଗାଟକେ ଢୁକିଛନ୍, ସେମାନେ ଫାଶୀ ଲଗେଇଛନ୍, ମୁଇଁ ଜାଣି ନାଇଁ। ଆଉ ସେମାନେ ଦୁଇଟା ବିୟର ପିଇଛନ୍, ଆଉ ସେ ବିୟର ମାନେ ସେ ଘରେ ଦୁଇଟା ବିୟର ବି ଅଛି। ସେମାନେ ବିୟର ପିଇ କରି ମାନେ ଏମିତି ଫାଶୀ କରୁଛନ୍, ନହେଲେ କେବେ ଏମିତି କରିବେ ନାହିଁ।
କାଲି କହୁଛେ ପୋଡ଼ି କରି ମରିଲା, ଆଜି କହୁଛ ଫାଶୀ ଲଗାଇଲା।
କାଲି ଏଇ ପାଇଁ କହିଲି।
ଦୌଡ଼ା କାଇଁ?
କାଲି ଏଇ ପାଇଁ କହିଲି କି ଟିକେ ସାଙ୍ଗେ ସାଙ୍ଗେ ମାନେ ମେଡ଼ିକାଲରେ ମାନେ ଚେକ୍ କର୍ମା, ଯଦି ଏମିତି କିଛି କହିଦେବି ତ ମାନେ ଆଗଲା ଏମିତି ହେଲେ। ଆଉ ଏଇ ଉଠେଇ ଫାଶୀ ଦେଇଏନେ ସେମାନେ, ଏଇ ଟ୍ରେନ୍ ଫାଶୀ ଦେଇଏନେ, ଏଇ ଟ୍ରେନ୍ ଫାଶୀ ଦେଇଏନେ। ଆଉ ଏଇ ତାଙ୍କର ଏଇ ଦିଦି ଆଉ ହେଇ ଦିଦି ଯାଇଥିଲେ ହୋଲି ଲଗେଇବା ପାଇଁ। ମୁଇଁ କହିଲି କି ଆମକେ କି ହୋଲି ଲଗେଇନେ ତୁମ ବୋଉଟା ହେଇକରି, ଆଉ ସେମକେ କି ତୁମକେ କି ହୋଲି ଲଗେଇନେ?
କୋଉଟାରେ ଫାଶୀ ଦେଇଥିଲା?
ଏଇଟାରେ ଦେଇଥିଲେ।
ହଁ, ସେଇଟାରେ ଉଠିଛ। କାଲି କହିଲା ପଡି ଯାଇଛି।
ଏମିତି ଅଭିଯୋଗ ଆସିଛି ଯେ ଆପଣଙ୍କ
ନାଇଁ ସାର୍, ଯେଟା ଦେଖୁଛି ସେଇଟା କହିବି ନା, ଯେଟା ଦେଖୁଛି ସେଇଟା କହିବି। ମତେ କହିଲେ ସେମାନେ ଗାଧବ ଯା, ହୋଲି ପୁରା ଥାପି ହେଇଥିଲି ତ ମୁଇଁ ଗାଧିଲି।
ଗତକାଲି ପରିବାର ଲୋକଙ୍କୁ କ'ଣ କହିଥିଲେ?
ନା, ଏତେ ଛୋଟିଆ ମୋବାଇଲଟା ମୁଁ ଜାଣେ ନା କାର ନମ୍ବର କେମିତି ସେଭ୍ କରାହେଇଛି। ସବେ ଚୁପ୍ ଥିବ। ମୁଁ କହିଲି କି ଆଉ ଛୋଟିଆ ମୋବାଇଲଟା ମୁଁ ଜାଣେନା ନମ୍ବର। ତ ମୁଁ କହିଲି କି ଯେ ପିଲାଟା ସାଙ୍ଗରେ ଯାଇଥିଲା ଆଣିବା ପାଇଁ, ଆମ ଭାଇଟା, ମୁଁ କହିଲି କି ତାଙ୍କର ଘରକେ ଯିବ ଯା, ଆମେ ମେଡ଼ିକାଲ ନେଇକି ଯାଉଛୁ କହିଲି। ଆଉ ସାଙ୍ଗେ ସାଙ୍ଗେ ସେଠୁ ବାହାରିଛୁ, ଆମର ସାନ ଭାଇଟାକେ ପଠେଇଛୁ କି ଯା ତାଙ୍କର ଘରବାଲାକେ କହିଦିଅ।
ଗତକାଲି ଆପଣ କିଛି କହିଥିଲେ କି ତାଙ୍କ ପରିବାର ଲୋକଙ୍କୁ?
କିଛି ଝଗଡ଼ା ଝାଟି କିଛି ହେଇନି।
ନା, ଗତକାଲି ତାଙ୍କ ପରିବାର ଲୋକଙ୍କୁ ଆପଣ କହିଥିଲେ କି ପଡ଼ିଛନ୍ତି ବୋଲି?
କିଛି ବି କୁହା ହେଇନି, କିଛି କୁହା ହେଇନି। ଆଉ କାଲି ଯେମିତି ମେଡ଼ିକାଲରୁ ବାହାରିନୁ ସେମିତି ସେମିତି ବି ମାନେ ଆମର ଛୋଟିଆ ଭାଇଟାକେ ଯାଉ ତାଙ୍କର ଘର ବାଲାକେ କହିଦେଇଛୁ।
ତାଙ୍କର ଅଭିଯୋଗ ହେଲା, ଆପଣ ତାଙ୍କ ପରିବାରକୁ କାହିଁ ଜଣେଇଲେନି?
ସାର୍, ସାଙ୍ଗେ ସାଙ୍ଗେ ପଠା ହେଇଥିଲା ନା, ସାଙ୍ଗେ ସାଙ୍ଗେ ପଠା ହେଲା। ଆମେ ଏଡ଼େ ଆମେ ବାହାରିଛୁ ଆଉ ସିଆଡ଼େ ସାଙ୍ଗେ ପଠେଇଛୁ।
ଉତ୍ତେଜନା ବଢ଼ୁଥିବାର ଦେଖି ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ରାଜେଶ ସୁଣ୍ଡିଙ୍କ ସନ୍ଦେହଜନକ ମୃତ୍ୟୁ କିପରି ହେଲା ଅଦ୍ୟାବଧି ରହସ୍ୟ ଘେରରେ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଏହି ରହସ୍ୟ ଉପରୁ ପରଦା ଉଠିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ଜେନା ସୁଣ୍ଡି।
କ'ଣ ହେଇଥିଲା?
ଏଇ ମୋର ପୁଅ ଏ ଡେଥ୍ କରିଗଲା, ମୋତେ ଖବର ପାଇଲି।
କ'ଣ ନା ଆପଣଙ୍କର ପୁଅର?
ମୋ ବାପା।
ନାଇଁ, ପୁଅର ନାଁ କ'ଣ?
ରାଜେଶ ସୁଣ୍ଡି।
କ'ଣ ଘଟିଥିଲା ତା ସହିତ?
ତାର ମୃତ୍ୟୁ ହେଇଛି ବୋଲି କହୁଛନ୍ତି?
ନା ତ ବର୍ତ୍ତମାନ କିଛି କହିପାରିବୁ ନାହିଁ, ଆଉ ନାହିଁ ଆମକୁ ଖବର ପାଇଥିଲୁ।
କେମିତି ଜାଣିଲେ?
ଆମକୁ ଏଇଠୁ ଏ ଲୋକମାନେ କହିଲେ କି ତୁମର ରାଜେଶ ନିଶ୍ୱାସ ନେଇତେ ନାହିଁ।
ତାପରେ?
ତାପରେ ହସ୍ପିଟାଲକୁ ଆସିଲୁ। ହସ୍ପିଟାଲରେ ଦେଖୁଛୁ, ଡାକ୍ତର କହିଲେ ଡେଥ୍ କରିଗଲେ ସାହେବ।
କେବେ?
ଏଇଟା କାଲି କର।
କେମିତି ଡେଥ୍ ହେଇଛି ବୋଲି ଭାବୁଛନ୍ତି?
ଏଟାରେ ମର୍ଡ଼ର ହେଇଛି।
କାହାକୁ ଭାବୁଛନ୍ତି?
ହଁ।
କାହାକୁ ଭାବୁଛନ୍ତି, କିଏ ମାରିଛି ବୋଲି?
ଏମାନଙ୍କୁ ଭାବୁଛେ ତାର ସ୍ତ୍ରୀ।
କ'ଣ ତା ସ୍ତ୍ରୀର ନାଁ?
ହଁ, ଶିବାନୀ।
କ'ଣ ଚାହୁଁଛନ୍ତି?
ହଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବାର କଥା।
ତ ଆପଣଙ୍କୁ କେମିତି ସନ୍ଦେହ ହେଲା ଏଇଟା ମର୍ଡ଼ର ବୋଲି?
ହଁ।
ଆପଣଙ୍କୁ କେମିତି ସନ୍ଦେହ ହେଲା ମର୍ଡ଼ର ହେଲା?
ବେକରେ ଆଜ୍ଞା ଏ ଚିହ୍ନଟା ଅଛି।
ତ ଆପଣଙ୍କୁ କ'ଣ କୁହାଯାଇଥିଲା, କେମିତିଆ ମଲା?
ହଁ।
ଆପଣଙ୍କୁ କେମିତିଆ ମଲା ବୋଲିକି କହିଥିଲେ?
ମୋତେ ତ ଖାଲି ଏ ବୋଉଟା ହିଁ କହିଲା କି ପଡ଼ିଯାଇଛି, ପଡ଼ିଯାଇକରି ମରିଗଲା। ପଡ଼ିଯାଇକରି ମରିବ ଆଉ ଯଦି ପଡ଼ିଯାଇକରି ମରିବ ତ ବେକରେ ଦାଗି ଆସିବ କ'ଣ?
ଏବେ ତ ଦେଖିଲେ ଶବଟାକୁ, କେମିତିଆ ଲାଗୁଛି?
ହଁ।
ଶବଟାକୁ ଦେଖିଲେ ଏବେ କେମିତିଆ ଲାଗୁଛି?
ଲାଗୁଛି ଏଇ ଦୌଡ଼ାରେ ମର୍ଡ଼ର କରିଛନ୍ ଆଉ।
ନାମଟା?
ଅନିତା ନାଗ।
କ'ଣ ହେଇଛି ଘଟଣା?
ଘଟଣା ଭାଇ ମୋର ନିଜର। ଯେତିକି ବେଳେ ସିଏ ଯଦି ସ୍ତ୍ରୀ ଲୋକଟା କହିପାରୁଛି କି ସିଏ ପଡ଼ିକିରି ମରିଛି, ତ ସାହି ପଡ଼ିଶାଟା ଥିଲେ ନା, ତ ସାହି ପଡ଼ିଶାମାନଙ୍କୁ କ'ଣ ପାଇଁ ଡାକାଗଲା ନାହିଁ ନା କ'ଣ ହେଇଛି କ'ଣ ନାହିଁ? କାଲି ହୋଲି ଦିନଟା ଥିଲା, କିଛି ତ ହେବା କଥା ନା। ହଁ, ଘର ପାଖରେ ଲୋକ ଥିଲେ, କ'ଣ ପାଇଁ କିଛି ଇଏ କରାଗଲା ନାହିଁ, ଇନକ୍ୱାରି କ'ଣ ପାଇଁ କରାଗଲା ନାହିଁ? ଇମିଡ଼ିଏଟଲି ତାକୁ ଇଏ ଯେଉଁ ହସ୍ପିଟାଲକୁ ନିଆଗଲା, ତାକୁ କ'ଣ ପାଇଁ ଦୁଇ ଜଣ ତାଙ୍କ ମା ଛୁଆ ଆଣିପାରିଲେ?
କିଏ କିଏ ଆଣିଥିଲେ ତାକୁ?
ତାଙ୍କ ମା ଆଉ ବୋଉ, ତାଙ୍କ ସ୍ତ୍ରୀ ନେଇକି ଆସିଲେ। ଘର ପାଖରେ ଅଛି, ବାପାକୁ ବି ଜଣେଇ ନାହାନ୍ତି କି ସାହି ପଡ଼ିଶାକୁ ବି ଜଣା ନାହିଁ। ଏଇଟା କ'ଣ?
ତ ଆପଣଙ୍କୁ ସନ୍ଦେହ କ'ଣ କେମିତି ଆସୁଛି, କେମିତି?
ସେଇଟା ମର୍ଡ଼ର ହେଇଛି ଆଉ ଆଜ୍ଞା।
କ'ଣ ପାଇଁ ମର୍ଡ଼ର ହେଇଥିବ?
କ'ଣ ପାଇଁ ମର୍ଡ଼ର ସେଇଟା ଆମେ ତ କହିପାରିବୁ ନା। କ'ଣ ପାଇଁ ମର୍ଡ଼ର କରିଛନ୍ତି, କ'ଣ ପାଇଁ କେମିତି କ'ଣ ହେଲା, ଆମେ ସେଇଟା କହିପାରିବୁ ନା। ଇନକ୍ୱାରି କରିବେ ଆଉ।
पहले उसका शादी हुआ था राजा नाम का लड़का से। जब उसके बाद मेरे भाई से उसका शादी हुआ। अगर हुआ तो उसका पहला हस्बैंड के साथ उसका कोई रिश्ता नहीं होना चाहिए, जबकि वो डिवोर्स ले चुकी है, तो फिर भी वो उससे मिलती है। तो मेरे को जहाँ तक मेरे को लग रहा है कि वो उनको ऑन स्पॉट पाया है, उन दोनों में हाथापाई हुआ है कुछ, इसी वजह से मेरे भाई का मर्डर हुआ।
Report, Black Cat News Odia.